ହେ ସରକାର, ମୋ ଉପରେ ଧ୍ୟାନ ଦିଅ। ମୁଁ ଜଣେ ଅସହାୟ ଗରିବ ବିକଳାଙ୍ଗ, ମୋର କେହି ନାହିଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ ସରକାର। ଏକଥା ଆମେ କହୁନୁ, ଏକଥା ଜଣେ ବିଧବା ବିକଳାଙ୍ଗ ବୁଢ଼ୀ ମା କହିଛନ୍ତି। ତାଙ୍କ ପାଖରେ ନା ରହିବାକୁ ଘର ଖଣ୍ଡେ ଅଛି, ନା ଶୌଚାଳୟ ଗୋଟେ ଅଛି। ବର୍ତ୍ତମାନ ଯେଉଁ ଘରେ ସେ ରହୁଛନ୍ତି, ସେ ଘର ସୁରକ୍ଷା ବଦଳରେ ମରଣଯନ୍ତା ପାଲଟିଗଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ନୂଆମୁଣ୍ଡା ଗ୍ରାମରେ। ଉକ୍ତ ଗ୍ରାମରେ 60 ବର୍ଷର ବିକଳାଙ୍ଗ ବିଧବା ମା ପାର୍ବତୀ ତାଙ୍କ ମାନସିକ ବିକାରଗ୍ରସ୍ତ ପୁଅ ସହ ସେହି ଦରଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। 2009 ମସିହାରେ ପାର୍ବତୀଙ୍କ ମାଙ୍କ ନାଁରେ ଇନ୍ଦିରା ଆବାସ ଘର ଦିଆଯାଇଥିଲା। ଆଜି ସେହି ଘରର କାନ୍ଥଗୁଡ଼ିକ ଦୁର୍ବଳ ହୋଇପଡ଼ିଥିବା ବେଳେ ଝଡ଼ ତୋଫାନରେ ଘରର ଛପର ଉଡ଼ିଯାଇଛି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଛି ସେ ଘର ଉପରେ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ତାଙ୍କୁ ଗୋଟିଏ ଆବାସ ଗୃହ ଯୋଗାଇ ଦେବାକୁ ଗୁହାରି କରିଛନ୍ତି ପାର୍ବତୀ।
ମୁଇଁ ଆଜ୍ଞା ବହୁତ କାକୁତିଆରେ ମୁଁ ଚଳୁଛି। ଯେଉଁ ଅବସ୍ଥାରେ ଚଳୁଛି ଯେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଇଁ ଗାଡ଼ିରେ ବସିକିରି ଚାଲୁଛି। ମୋତେ କିଏ ପାଣି ଟିକେ ଦେବା ଲୋକ ନାହିଁ, କିଏ କାଞ୍ଜି ଟିକେ ଦେବା ଲୋକ ନାହିଁ, କି ଘର ଖଣ୍ଡେ ନାହିଁ। ମୁଁ ଯେଉଁ ଅବସ୍ଥାରେ ଚଳୁଛି ଯେ ପୁଅ ହେଉଛି ପାଗଳ ଲୋକ, ଏମିତି ହେଇକିରି ଆଜ୍ଞା ମୁଇଁ ମୋର ପୁଅକୁ ଟିକେ ଏକା ସାହାଯ୍ୟ କର, ଯେଉଁଠିକି ହେଲେ ସେ ମେଡ଼ିକାଲକୁ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। ମୁଇଁ ତୁମକୁ ବହୁତ ନିବେଦନ କରୁଛି। ଆମେ ରହିବାକୁ ବଡ଼ ଅସୁବିଧା ହେଉଛୁ, ଘର ଖଣ୍ଡେ ଦେବାକୁ ବାଧ୍ୟ ହେବ। ଝାଡ଼ା ଯିବାକୁ ଲାଟ୍ରିନ୍ ନାହିଁ। ଏଇ ଯେଉଁ ଛୋଟିଆ ପବନ ଗୋଟେ ଆସିଲା ନାହିଁ କି, ସେଇ ବେଳକୁ ଆଜ୍ଞା ଆମର ଘରଟା ଉଡ଼େଇ ନେଇଗଲା। ଉଡ଼େଇ ନେଇଗଲାକୁରୁ ଆମେ ପାଉ ନ ପାଉ ଲୋକମାନଙ୍କୁ ଚାଉଳ ବିକି, ଧାନ ବିକି ଏମିତିକିରି ଘରଟାକୁ ବନେଇଛୁ, ସେଇ ଘରେ ରହୁଛୁ।
ବର୍ତ୍ତମାନ ପାର୍ବତୀ ଏବଂ ତାଙ୍କ ପୁଅ ଯେଉଁ ଘରେ ରହୁଛନ୍ତି, କେତେବେଳେ ଯେ କ'ଣ ହେବ ତାହା କେହି ଜାଣିନାହାନ୍ତି। ଗତ 2 ମାସ ତଳେ ତହସିଲଦାର ଦେଇଥିବା ପଲିଥିନ୍ ଛାଉଣି କରି ବାସ କରୁଛନ୍ତି ପାର୍ବତୀ। ଏଠି ତହସିଲଦାର ପଲିଥିନ୍ ଦେଇ କାମ ସାରିଦେଲେ ବୋଲି ଭାବିନେଲେ, କିନ୍ତୁ ଦୁଃଖୀ ମାର ଦୁଃଖ କେବଳ ପଲିଥିନ୍ର ଆବଶ୍ୟକ ନଥିଲା। ଥିଲା ତାର ଖାଲି ପେଟର ଦୁଃଖ, ଥିଲା ତାର ପକ୍କା ଘର ଖଣ୍ଡେ ଆଉ ପାଗଳ ପୁଅର ଭବିଷ୍ୟତ ଚିନ୍ତା। କିନ୍ତୁ ତୁମୁଡ଼ିବନ୍ଧ ପ୍ରଶାସନ ନଜର କେମିତି ଦୁଃଖୀଙ୍କ ଉପରେ ପଡ଼ୁନି, ସେ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆମ ଆଈକୁ ମିଳିଥିଲା ଘର, ଆହୁରି ଏବେ ମୋ ମାଆକୁ ଲାଟ୍ରିନ୍ ଟିକେ ଆଉ ଘର ଟିକେ ମିଳାଯାଉ ଆଜ୍ଞା। ମୁଁ ଏତିକି ଜୁହାର କରି କହୁଛି। ତିନି ଉଡ଼ିଗଲା, 2 ମାସ ହେଲା। ମୁଁ ଆକୁ ତାକୁ ଚାଉଳ ବିକି, ପତ୍ର ବିକି ଏଇଟା ଘରଟା ମୁଁ କରିଦେଇଛି। ଆମର ଭାଇ ହେଉଛି ପାଗଳ, ଆମର ମା ହେଉଛି ଛୁଟି ଛୁଟା ଲୋକ। ଆହୁରି ତାକୁ ଟିକେ ଦୟାକରି ଆପଣମାନେ ତାକୁ କେଉଁଠି ହେଲେ ପଠେଇ ଦିଅନ୍ତୁ।
ତେବେ ଏଠି ସରକାର ନିଜର ଅଭିଭାଷଣରେ କୁହନ୍ତି, ଓଡ଼ିଶାର ଜନସାଧାରଣ କେହି ବି ଝୁପଡ଼ି ଘରେ ରହିବେ ନାହିଁ, ସମସ୍ତଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିବ। ହେଲେ ସେମାନଙ୍କ ଆଶା ଆଶାରେ ହିଁ ରହିଯାଉଛି। ଦେଖିବାକୁ ବାକି ରହିଲା ସରକାର ଏହି ବିକଳାଙ୍ଗ ମା ପାର୍ବତୀଙ୍କ ଗୁହାରି କେବେ ଶୁଣୁଛନ୍ତି। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।